ରାଜ୍ୟ ସରକାର କଲେ ବଡ଼ ଘୋଷଣା, ମିଶନ ଶକ୍ତିର ସିଆର୍ପି ମାନଙ୍କ କେବେ ଆସିବ ଆକାଉଣ୍ଟକୁ ଟଙ୍କା, ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ଆପଣମାନେ ମିଶନ ଶକ୍ତିର ପ୍ରତ୍ୟେକଟି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ସିଆର୍ପି ଦିଦିମାନେ କିଛି ଦିନ ହେବ ରାଜରାସ୍ତାରେ ଦାବି କରି ଆସୁଥିଲେ ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧି ଏବଂ 9 ମାସର ବକେୟା ଦରମା ମିଳୁ। ଦେଖନ୍ତୁ, ସରକାର କହିଥିଲେ ଡିସେମ୍ବର 31 ସୁଦ୍ଧା ଆକାଉଣ୍ଟକୁ ଆସିଯିବ ଟଙ୍କା, ଏ ପର୍ଯ୍ୟନ୍ତ ଆସିନି। ସମସ୍ତେ ପୁରା ଚିନ୍ତାରେ ଅଛନ୍ତି, କ'ଣ ପାଇଁ ଆସିଲା ନାହିଁ ଟଙ୍କା। ଯେତେବେଳେ ପଚରା ଯାଉଛି, ଏବେ ସୂଚନା ମିଳୁଛି ଆଉ କିଛି ଦିନ ଅପେକ୍ଷା କର। ଦେଖନ୍ତୁ, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହୁଛନ୍ତି ମାର୍ଚ୍ଚ ମାସ ଯାଏ ଅପେକ୍ଷା କର, ସମସ୍ତେ ପାଇବେ ଟଙ୍କା। ଦେଖନ୍ତୁ, ଏ ପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିପାରୁନାହାନ୍ତି ସରକାର, କେବେ ଆସିବ ଟଙ୍କା। ଦେଖନ୍ତୁ, ଗୋଟେ ଭଉଣୀ କମେଣ୍ଟ କରିଥିଲା, ସିଆର୍ପି ପୋଷ୍ଟ କେବେ ବାହାରୁଛି? ଏଯାଏ କିଛି ନୋଟିସ୍ ଆସିନି। ଫାଷ୍ଟ ତ ଦରମା କେବେ ଆସିବ, ମାନେ କିଛି ନୋଟିସ୍ ଆସିନି ଏ ପର୍ଯ୍ୟନ୍ତ। ଏତେ ଦିନର ମେହନତ। ଆଉ ସିଆର୍ପି ପୋଷ୍ଟ କେବେ ବାହାରିବ, ସେଇଟା ଯଦି କିଛି ନୋଟିସ୍ ଆସିଲା, ତାହେଲେ ମୁଁ ଏଇ ଚ୍ୟାନେଲ୍ ଦେଇଦେବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।